ହାରରେ ରେକର୍ଡ ବ୍ରେକ୍, ଭାଙ୍ଗିଲା ପୁରୁଣା, ସୃଷ୍ଟି ହେଲା ନୂଆ ଇତିହାସ। ହେଲେ ଏବେ ଛାତ୍ରଛାତ୍ରୀ କରିବେ କ'ଣ? କେଉଁ ବିଭାଗରେ ପଢ଼ିବେ? ସ୍ୱଚ୍ଛତା ରହିବ ତ? ମେଧାବୀ ସଠିକ୍ କଲେଜରେ ଭର୍ତ୍ତି ହେବେ ତ? ଚଳିତ ବର୍ଷ ମାଟ୍ରିକ ବିକଳ୍ପ ମୂଲ୍ୟାୟନରେ ରେଗୁଲାର ଓ ଏକ୍ସ ରେଗୁଲାରର ମୋଟ 6,09,299 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଫଳାଫଳ ବାହାରି ସାରିଛି ସତ, ହେଲେ ଏବେ ଉଚ୍ଚଶିକ୍ଷା ନେଇ ଆଶା ଆଶଙ୍କା ଦେଖାଦେଇଛି। କାରଣ ମାଟ୍ରିକ ପରେ ଛାତ୍ରଛାତ୍ରୀ ଯୁକ୍ତ 2, ଆଇଟିଆଇ କିମ୍ବା ଡିପ୍ଲୋମାରେ ନାମ ଲେଖାଇଥାନ୍ତି। ରାଜ୍ୟରେ ସରକାରୀ ଜୁନିୟର କଲେଜରେ 4,33,122 ସିଟ୍ ଥିବାବେଳେ ପ୍ରାୟ 1 ଲକ୍ଷ ଆଇଟିଆଇ ଓ ଡିପ୍ଲୋମା ସିଟ୍ ରହିଛି। ତେବେ ମେଧାବୀ ପିଲାମାନେ ସାଧାରଣତଃ ଆଇଟିଆଇ ଓ ଡିପ୍ଲୋମା ପଢ଼ିବାକୁ ପସନ୍ଦ କରିନଥାନ୍ତି। ତେଣୁ ସାଧାରଣ ପାଠ୍ୟକ୍ରମରେ ସମସ୍ତେ ପଢ଼ିବାକୁ ଚାହିଁଲେ ପାଖାପାଖି 2 ଲକ୍ଷ ସିଟ୍ ଅଧିକ ଆବଶ୍ୟକ। ତେଣୁ ଏହି ଗ୍ୟାପ୍ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶଙ୍କା ଦେଖାଦେଇଛି। ବିନା ପରୀକ୍ଷାର ଫଳ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମର ନିଷ୍ଠା ରହିବ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି।
ବର୍ତ୍ତମାନ ତ ଗୁଣାତ୍ମକ ଶିକ୍ଷା ଗଲା ଚୁଲିକୁ, ବର୍ତ୍ତମାନ ସଂଖ୍ୟାତ୍ମକ ଶିକ୍ଷା ଉପରେ ଆମେ ନିର୍ଭର କରୁଛୁ। ଏତେ ସଂଖ୍ୟାରେ ପିଲା ପାସ୍ କଲେ ଏଇଟା ଗୋଟେ ବିରାଟ ବଡ଼ ଆହ୍ୱାନର ସମ୍ମୁଖୀନ ବର୍ତ୍ତମାନ ସରକାର ହେବାକୁ ଯାଉଛନ୍ତି ଯେ ଏତେ ପିଲାଙ୍କୁ ସେ କ'ଣ କେଉଁ ବାଟରେ ଥଇଥାନ କରିବେ। +2 ତ ପାଇପାରିବେ ନାହିଁ, ଏତେ ପିଲା ଆକୋମୋଡେଟ୍ ହେଇପାରିବେ ନାହିଁ। ତେଣୁ ମାଟ୍ରିକ ପରେ କେବଳ ITI ଆଉ ଡିପ୍ଲୋମା ଆଉ +2, ଏଇ ତିନୋଟି ବେସିସ୍ରେ ସେମାନେ ଯିବେ। ତାପରେ ମଧ୍ୟ ବହୁତ ପିଲା ବଳି ପଡ଼ିବେ।
ସବୁ ଛାତ୍ରଛାତ୍ରୀ ଯେ ଉପଯୁକ୍ତ ମାର୍କ ପାଇପାରିଥିବେ ତ ସେଇଟା ଆମେ କହିପାରିବୁନି। ତେଣୁ ନିଶ୍ଚିତ ଭାବେ +2 ବେଳେ କଲେଜରେ ଆଡ଼ମିସନ୍ କରିବା ସମୟରେ ନିଶ୍ଚିତ ଭାବେ ସମସ୍ୟା ଉପୁଜିପାରେ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରୁଅଛି କି ଆମ +2 ଆଡ଼ମିସନ୍ ବେଳେ ସେ କିଛି ଉପଯୁକ୍ତ କ୍ରାଇଟେରିଆ ଗ୍ରହଣ କରନ୍ତୁ, ଯାହାଫଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କଲେଜରେ ସିଟ୍ ପାଇଲା ବେଳେ କୌଣସି ଅସୁବିଧା ନ ହେଉ ଏବଂ ସବୁ ଛାତ୍ରଛାତ୍ରୀ ନିଜ ଦକ୍ଷତା ଅନୁସାରେ ଉପଯୁକ୍ତ କଲେଜରେ ସିଟ୍ ପାଇପାରନ୍ତୁ।
A1 ଅପେକ୍ଷା A2, B1, B2, C, D, E ଗ୍ରେଡ୍ରେ ଅଧିକ ପାସ୍ ହୋଇଛନ୍ତି। ଜଣେ ମେଧାବୀ ଛାତ୍ରଟିଏ ନିଜ ମନପସନ୍ଦର କଲେଜ ପାଇବା ବି କଷ୍ଟକର ହୋଇପଡ଼ିବ। ତେଣୁ ଯୁକ୍ତ 2ରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା କୌଣସି ସ୍ୱତନ୍ତ୍ର ପଦ୍ଧତି କରିବାକୁ ଦାବି ହୋଇଛି। ସେପଟେ ଫଳାଫଳର ସକାରାତ୍ମକ ଦିଗକୁ ଦେଖିଲେ ବିଗତ ବର୍ଷ ପ୍ରାୟ ଲକ୍ଷାଧିକ ସିଟ୍ ଖାଲି ପଡୁଥିବା ବେଳେ ଏଥର ତାହା ଭରଣା ହୋଇପାରିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ପାସ୍ ହାର ଅଧିକ ରହିଥିଲେ ବି 90%ରୁ ଅଧିକା ପାସ୍ ହାର ପ୍ରାୟ ସମାନ ରହିଛି। ତେଣୁ ମେଧାବୀମାନେ ସଠିକ୍ କଲେଜ ପାଇବେ ନାହିଁ ବୋଲି ଆଶଙ୍କା ରହିଛି।
କଟ୍ ଅଫ୍ ମାର୍କରେ ବିଶେଷ କିଛି ପରିବର୍ତ୍ତନ ହେବନି। ଆଉ 90% ଯେଉଁ ପିଲାମାନେ ଅଛନ୍ତି, ସେମାନେ ଡେଫିନେଟଲି ଭଲ ପିଲା। କିନ୍ତୁ କଲେଜରେ ଯେଉଁ ପ୍ରକାର ପିଲା ଆସୁଥିଲେ ଗଲା 5-10 ବର୍ଷ ଧରିକି, ଏ ବର୍ଷ ଆମେ ଆଶା କରୁଛୁ ସେଇ ପ୍ରକାର ପିଲା ହିଁ ଆମେ ପାଇବୁ। ପ୍ରତିବର୍ଷ ଯେଉଁ +2ରେ ସିଟ୍ ଯେଉଁ ଫାଙ୍କା ପଡ଼ୁଥିଲା, ପିଲା ସଂଖ୍ୟା କମ୍, ରେଜଲ୍ଟ କମ୍ ହେଉଥିଲା ମାଟ୍ରିକରେ, ଏଥର ଅଧିକାଂଶ +2 ସିଟ୍ ପ୍ରାୟ ଫିଲ୍ଅପ୍ ହେଇଯିବ ବୋଲି ଆମ ଆଶା।
ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀଙ୍କ ଲାଗି ଆସନ୍ତା ଜୁଲାଇ 5 ତାରିଖରୁ ଅଫଲାଇନରେ ପରୀକ୍ଷା ଦେବା ଲାଗି ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଯେହେତୁ କରୋନା ପାଇଁ ପାଠ୍ୟକ୍ରମରୁ ଦୀର୍ଘ ମାସ ହେବ ଦୂରେଇ ଯାଇଛନ୍ତି ଏବଂ ଏହାର ଫଳାଫଳ ବାହାରିବାକୁ ବିଳମ୍ବ ହେବ, ତେଣୁ ପ୍ରକ୍ରିୟାରେ ସାମିଲ ହେବେ କି ନାହିଁ ତାହା ବି ଦ୍ୱନ୍ଦ୍ୱରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।